ଚଳିବ ନାହିଁ। ପୋଲିସ ତମର ଦୁର୍ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବିଶ୍ରା ପୋଲିସ ହାୟ ହାୟ! ବିଶ୍ରା ପୋଲିସ ହାୟ ହାୟ!
ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ 4 ମାସ ପର୍ଯ୍ୟନ୍ତ ଧରା ନ ପଡ଼ିବାରୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ବିଶ୍ରା ଥାନା ଘେରାଉ କଲେ। ଘଟଣା ଚପେଇବାକୁ ଉଦ୍ୟମ ବିରୁଦ୍ଧରେ ନିଷେଧାଗାର। ବିଜାଡି ଗାଁର 26 ବର୍ଷୀୟ ଅନିଲ ଟପ୍ପୋଙ୍କ ଅର୍ଦ୍ଧ ପୋଡ଼ିଯାଇଥିବା ମୃତଦେହ ବିଶ୍ରା ପୋଲିସ ଷ୍ଟେସନ ଅଞ୍ଚଳରେ ବିଜାଡି ଗ୍ରାମରେ ଥିବା ଡ୍ରେନ୍ କୂଳରୁ ଉଦ୍ଧାର ହେବାର 4 ମାସ ବିତିଯାଇଛି। କିନ୍ତୁ ଉକ୍ତ ଯୁବକଙ୍କ ହତ୍ୟାକାରୀକୁ ଧରିବାରେ ବିଶ୍ରା ପୋଲିସ ବିଫଳ ହୋଇଛି, ଯାହା ବିରୁଦ୍ଧରେ ଆଜି ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ବିଜାଡି ପ୍ରାୟ 400 ଗ୍ରାମବାସୀ ଏକତ୍ରିତ ହୋଇ ପୋଲିସ ବିରୁଦ୍ଧରେ ଆକ୍ରୋଶ ପ୍ରକାଶ କରିଥିଲେ। ଗ୍ରାମବାସୀମାନେ ଏକଜୁଟ ହୋଇ ପୋଲିସ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ ଓ ବିଶ୍ରା ଚେକ୍ ଗେଟ୍ର ଏକ ରାଲି ବାହାର କରି ବିଶ୍ରା ପୋଲିସ ଷ୍ଟେସନକୁ ଯାଇଥିଲା, ଯେଉଁଠାରେ ଗ୍ରାମବାସୀମାନେ ଘଣ୍ଟା ଘଣ୍ଟା ଧରି ଭିଡ଼ ଜମାଇ ପୋଲିସ ଷ୍ଟେସନ ଘେରି ରହିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ରାଉରକେଲା ଅତିରିକ୍ତ ଏସ୍ପି ବିକେ ଭୋଇ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏହା ସହିତ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ପାଇଁ ଆଶ୍ୱାସନା ଦିଆଯାଇଥିଲା। ଗ୍ରାମବାସୀ ଅତିରିକ୍ତ ଏସ୍ପିଙ୍କୁ କହିଥିଲେ ଯେ ପୋଲିସ ଷ୍ଟେସନରେ ଦୁଇ ଜଣ କର୍ମଚାରୀ ମିଳିତ ଭାବେ ହତ୍ୟା ଘଟଣାକୁ ଦମନ କରିବାକୁ ଚେଷ୍ଟା କରୁଛନ୍ତି। ଏହି କାରଣରୁ ଗ୍ରାମବାସୀମାନେ ଏହି ଦୁଇ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ରାଲିରେ ବୀରେନ ସେନାପତି, ସୁଶୀଲ କିଣ୍ଡୋ, ଲେଥା ତିର୍କି, ଦେବା କେରକେଟା, ସୁଜିତ ଲାକ୍ରା, ଜିତେନ୍ଦ୍ର ମାହାତୋ, ତାରିକ ଅଜିଜ ଅନସାରୀ, ବିଶ୍ରା ଓରାମ, ବାବୁ ଖାନ, ରଞ୍ଜିତ କଚ୍ଛପ, ପ୍ରହ୍ଲାଦ ମହଲି, ବିକାଶ ଖାଲକୋ, ରାଜେଶ ଟପ୍ପୋ, ସୁମିତ୍ରା ତିର୍କି, ବେଦନା ଆରାମ, ବିରାନୀ ଆରାମ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ରାରୁ ଇକବାଲ ହୁସେନ ଓ ଆଶିକ ହୁସେନଙ୍କ ରିପୋର୍ଟ, ଏସ୍ଏମ୍ଏସ୍ ନ୍ୟୁଜ୍।
ଦେଖନ୍ତୁ, ଗୋଟେ ମର୍ଡର ହେଇଥିଲା ଆମର ଟପ୍ପୋ ବୋଲି ପିଲାଟା ଜମସେରା ପଞ୍ଚାୟତ ଅନ୍ତର୍ଗତ ବିଜାଡି ଗାଁ, ସେପ୍ଟେମ୍ବର 10ରେ। ତାକୁ ମର୍ଡର କରି ତାକୁ ଘସାଡ଼ି ନେଇଛନ୍ତି ନାଳରେ ଏବଂ ତା ଶବଟା କିରୋସିନ ଢାଲିକି ପୋଡ଼ିଛନ୍ତି। ଯେତେବେଳେ 11 ତାରିଖ ଜଣାପଡ଼ିଲା, 11 ତାରିଖ ଇମିଡ଼ିଏଟ୍ ଥାନା ଆସିକି ଏଫଆଇଆର୍ ଦିଆହେଲା। ଏଫଆଇଆର୍ ଦେଲା ପରେ ଏମାନେ ମୁଭ୍ କରିବା, ଆକ୍ଟିଭେଟ୍ ହେବା କଥା, କିନ୍ତୁ କିଛି ନାହିଁ। ତାପରେ ମାନେ ସବୁ କ୍ଲୁ ଦେଇ ସାରିଲା ପରେ, ସେ କିଏ ଅଛନ୍ତି କ'ଣ ସବୁ ନାଁ କହିସାରିଲା ପରେ, ଟେଲିଫୋନ୍ କଲ୍ ରେକର୍ଡ଼ ରାତି 10ଟା 34 ତକ ଯାଇଛି ସେ ପିଲା ପାଖରେ, ତାପରେ ବନ୍ଦ ହେଇଛି। ସେ 10ଟା କଲ୍ ଯେଉଁ ଯାଇଥିଲା ସେ କିଏ, ସବୁ ଜିନିଷ ଆମେ ଦେଲୁ। କିଏ କିଏ ଇନଭଲ୍ଭ ଅଛନ୍ତି, ଗାଁ ଛାଡ଼ିକି ପଳେଇଥିଲେ, ତାର ନାଁ ତ ଆମେ ଦେଲୁ। ତାପରେ ବି ରିଜଲ୍ଟ ଶୂନ। ୟା ପରେ ଏସ୍ପି ପାଖେ ଯାଇଥିଲେ ଲୋକମାନେ, ଯାଇକି ଡିଜିକୁ ଲେଖିଲେ, ହ୍ୟୁମାନ୍ ରାଇଟ୍ କମିଶନକୁ ଲେଖିଲେ, ସରକାର ବି ସମ୍ପୂର୍ଣ୍ଣ ନିରବ। ତ ୟା ପାଇଁ ଦାୟୀ କିଏ କହିବାର କଥା, ମୁଁ ଯେତିକି ଯାହା ଜାଣିଲି, ଏଇ ଥାନାର ଗୋଟେ ମନୋଜ ବୋଲି ପିଲାଟା ଅଛି ଯେ ହୋମଗାର୍ଡ଼, ସେ ଥାନା ଚଲାଉଛି, ଇନ୍ସପେକ୍ଟର ଚଲାଉନି ଥାନା। ଆଉ ସେ ସେଠି ଗୋଟେ ଅଛି, ସେ ଆଉ ମନୋଜ ମିଶିକି ଥାନା ଚଲାଉଛନ୍ତି, ଇନ୍ସପେକ୍ଟରକୁ ଗୋଟେ ଟେର ବି ଦେଉନାହାନ୍ତି। ତ କହିବାର କଥା ହେଲା, ଏତେ ସବୁ ସାରିଲା ପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି ନ କରାଯାଏ, ତାହେଲେ ଆଗାମୀ ଦିନରେ ଭୟାନକ ଆନ୍ଦୋଳନ, ଭୟଙ୍କର ଆନ୍ଦୋଳନ ହେବ। ତା ଲାଗି ସରକାର ଦାୟୀ ହେବେ, ତା ଲାଗି ଥାନା ଦାୟୀ ହେବେ। ଆଜି ଆମେ ଯାଇକି ଡିସ୍କସନ୍ କରୁଛୁ ଏବଂ କେସ୍କୁ କେମିତି କ'ଣ କରିବେ, ମାନେ ଆଉ ଥରେ ରିଓପେନ୍ କରିବେ, ତା ଲାଗି ଆମେ ଦାବି କରୁଛୁ। ଏବଂ ଦୁର୍ଭାଗ୍ୟର କଥା, ଏଇଟା ୟୁଡି କେସ୍ କରାହେଇଛି, ଯେଉଁଟାକି ମର୍ଡ଼ର କେସ୍, ତାକୁ ୟୁଡି କେସ୍ରେ ବର୍ତ୍ତମାନ ତ ରଖାହେଇଛି। ଅନଡିଟେକ୍ଟେଡ୍ ମାନେ କେସ୍, ୟୁଡି କେସ୍। ୟୁଡି କେସ୍ର ତାର ଦେଇଛନ୍ତି, କେସ୍ ରେଜିଷ୍ଟର ଅଛି କିନ୍ତୁ ୟୁଡି କେସ୍ରେ ଅଛି। ତାକୁ ଆମେ ମାନୁନୁ। ଇମିଡ଼ିଏଟଲି କେମିତି ଆରେଷ୍ଟ ହେବ ତା ଲାଗି ଚେଷ୍ଟା କରନ୍ତୁ କଲପ୍ରିଟ୍ ମାନେ। ଏବଂ ଏଇ ଆମର ସେଠି ଯେ ଆଇଓ, ତାର 2 ମାସ ହେଲା ଟ୍ରାନ୍ସଫର୍ ହେଇଛି, କିଛି ଯାଉନି। କେଡ଼େ ବଡ଼ ଲମ୍ବା ହାତ ତାର, ମାନେ ଏସ୍ପିର କଥା କିଛି ନାହିଁ, ଡିଆଇଜିର କଥା ମାନୁନି, କିଛି ନାହିଁ। ଆଉ ଏଇ ଥାନାରେ ଅଛି, 2 ମାସ ହେଇଗଲା ଟ୍ରାନ୍ସଫର୍ ଅର୍ଡ଼ର ହେଇଛି, ଯାଉନି କି ହୋଇ ସେଠି ବାବୁ କାହିଁକି? କେ ମନୋଜ ସମାସୀ, ଏମାନେ ସବୁ ମିଶିକି ଏବଂ ଲଞ୍ଚ ଫଞ୍ଚ ୟାଙ୍କର କରୁଛନ୍ତି। ପୁରା ଥାନାଟାକୁ ବର୍ବାଦ କରିସାରିଲେଣି ଆଉ ଏରିଆଟା ଏକଦମ ପୁରା ଟୋଟାଲି ପୁରା ବର୍ବାଦ କରିସାରିଲେଣି, ଏରିଆକୁ ବର୍ବାଦ କରିସାରିଲେଣି। ଆଜି ଆମେ ଅଲ୍ଟିମେଟମ୍ ଦେଇକି ଯିବା ଆମେ 10 ଦିନର, ଯଦି କିଛି କରିବେ ଠିକ୍ ଅଛି, ଯଦି ନ କରିବେ ତାହେଲେ ଆଗାମୀ ଦିନରେ ଭୟଙ୍କର।
କେସ୍ଟାକୁ କେତେ ମାସ ହେଲାଣି?
5 ମାସ।
ଆଉ କିଛି ଶୁଣବାଇ ହେଇନି?
କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ ଇନକ୍ୱାରି ଗୋଟେ ଇନକ୍ୱାରି ହେଇନି ୟାର। ଏଥିରେ ଆମେ ଯାହା ଯେତିକି ଜାଣିଛୁ, ସେ ଆମର ମନୋଜ ବୋଲି ଯେଉଁ ପିଲାଟା ଅଛି, ସେ ତାର ମନିଟରିଂ କରେ ସବୁ, କେଉଁଠୁ ମାଲ ଆସିବ, କେଉଁଠି କ'ଣ ହେବ, ସେଟା ମନିଟରିଂ କରେ ଆଉ ସେଠି ଥ୍ରୁରେ ତାର ଡିଲିଂ ହୁଏ।
ଦାଦା, ଆପଣଙ୍କ କହିବାର ମକସଦ ହେଉଛି ଏଠି ନ୍ୟାୟର କିଛି କାମ ହଉନି?
ବିଲକୁଲ ନ୍ୟାୟ ନାହିଁ।
ଯେଉଁ ଅନିଲ ଟପ୍ପୋର କେସ୍କୁ ନେଇକରି ଆଜି ଯେଉଁଭଳି ଧାରଣା ଦେଇଛନ୍ତି ଆପଣ, ସାର୍, ତା ଉପରେ ଟିକେ କିଛି ଆଲୋକପାତ କରନ୍ତୁ।
ଗତ ସେପ୍ଟେମ୍ବର ମାସରେ ଏ ଅନିଲ ଟପ୍ପୋ ବୋଲି ଜଣେ ଯୁବକ, ଇଏ ତାର ବର୍ନ ଇଞ୍ଜୁରିରେ ଡେଥ୍ ହେଇଥିଲା। ସେ ସମ୍ବନ୍ଧରେ ଗୋଟେ ଆମର ୟୁଡି କେସ୍ ହେଇଛି ବିଶ୍ରା ଥାନାରେ, ସେଟା ଇନକ୍ୱାରି ଚାଲୁ ରହିଛି। ଆଉ ସେ ଡିସିଜ୍ଡର ଲୋକମାନେ, ତାର ଫ୍ୟାମିଲି ମେମ୍ବର୍ସ ମାନେ ତିନି ଜଣ, ତିନି ଚାରି ଜଣ ନାଁରେ ସେମାନେ ଏଲିଗେସନ୍ କରୁଛନ୍ତି ଏମାନଙ୍କର ହାତ ଅଛି ବୋଲିକି।
ଏମାନେ ମର୍ଡ଼ର କରିଥାଇପାରନ୍ତି ବୋଲି ତାଙ୍କର ଏଲିଗେସନ୍ ଅଛି। ଆମେ ସେଟା ଭେରିଫାଏ କରୁଛୁ। ସେଟା ବିଭିନ୍ନ ଆଙ୍ଗେଲରୁ ଆମେ ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେ ଉପରେ ଆମର ଚାଲିଛି, ସବୁ ଭେରିଫିକେସନ୍ ଚାଲିଛି। ଯଦି ଏଭିଡେନ୍ସ ଆସେ, ତାହେଲେ ନିଶ୍ଚୟ ସେମାନଙ୍କୁ ଆରେଷ୍ଟ କରାଯିବ।
ସାର୍, ଦେଶର ବର୍ଡ଼ରରେ ଜଗୁଛନ୍ତି ଯେଉଁ ବାହିନୀ ଜଗୁଛନ୍ତି, ତାଙ୍କର ଜଣେ ଭାଇ ବୋଲି ସେ ପରିଚୟ ଦେଉଥିଲେ। ଏବେ ସିଏ ଅତ୍ୟନ୍ତ ଦୁଃଖର ସହିତ କହୁଛନ୍ତି ଯେ ଆମେ ଦେଶ ଜଗୁଛୁ, ଅଥଚ ଏଠାରେ ପୋଲିସ ପ୍ରଶାସନ ଜଗୁଛନ୍ତି, ଏମାନେ କିଛି ନ୍ୟାୟ ଦେଉନାହାନ୍ତି। ଏଇଟାକୁ ସାର୍ ଆପଣ କେତେ ଦୂର ନେଉଛନ୍ତି?
ନାଇଁ, ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଭେରିଫିକେସନ୍ ଚାଲିଛି, କିନ୍ତୁ ପିନ୍ ପଏଣ୍ଟ ଏଭିଡେନ୍ସ ଏପର୍ଯ୍ୟନ୍ତ ଆମେ ପାଇନୁ, ସଫିସିଏଣ୍ଟ ଏଭିଡେନ୍ସ ପାଇନୁ ଯେଉଁମାନେ ଏଠି ଇନଭଲ୍ଭ ଅଛନ୍ତି। ପାଇଲା ପରେ ନିଶ୍ଚୟ ତାଙ୍କୁ ଆରେଷ୍ଟ କରାଯିବ।
ତଥାପି ସାର୍, ଆଶା କରନ୍ତି କେତେ ଦିନ ଭିତରେ ଆପଣମାନେ ଆକୁ?
ନାଇଁ, ଆମେ ଚାଲିଛି ଆମେ।
କାରଣ ଗତ ସେପ୍ଟେମ୍ବରରୁ ହେଲାଣି, ଏପର୍ଯ୍ୟନ୍ତ
ନାଇଁ, ଆମେ ଇନଭେଷ୍ଟିଗେସନ୍ ଆମର ଚାଲିଛି, ବିଭିନ୍ନ ଆଙ୍ଗେଲରୁ ଚାଲିଛି। ଏଭିଡେନ୍ସ ପାଇଲା ପରେ ଆମେ ନିଶ୍ଚୟ ଯେଉଁମାନେ ଇନଭଲ୍ଭ ଅଛନ୍ତି ଦୋଷୀ, ତାଙ୍କୁ ଆମେ ଧରିବୁ।
ଧନ୍ୟବାଦ ସାର୍।
Thank you.